ନମସ୍କାର ସମସ୍ତ କ୍ରିକେଟ ପ୍ରେମୀମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜିର ଖବର ଏମିତି ଗୋଟେ ଖବର, ଯାହା ଶୁଣିଲେ ଜଣେ ସତ୍ୟ କ୍ରିକେଟ ଫ୍ୟାନ୍ସଙ୍କ ଆଖି ଭିଜିଯିବ। ଟି20 ବିଶ୍ୱକପ୍ ଦଳରୁ ବାଦ, ଦୀର୍ଘ ଦିନ ପରେ ମନ ଖୋଲି କହିଲେ, ଯାହା ଭାଗ୍ୟରେ ଅଛି ତାହା କେହି ବଦଳାଇ ପାରିବେ ନାହିଁ। ହଁ ବନ୍ଧୁମାନେ, ଆମେ କଥା ହେଉଛୁ ଶୁଭମନ ଗିଲଙ୍କ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଅଛି ଏକ ଅଦୃଶ୍ୟ ସତ୍ୟ। ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗିଗଲା। ବନ୍ଧୁମାନେ, 2000 ଟି20 ବିଶ୍ୱକପ୍, ଯେଉଁଠି ପ୍ରତ୍ୟେକ ଭାରତ ଖେଳାଳିଙ୍କ ସ୍ୱପ୍ନ ଦେଶ ପାଇଁ ଖେଳିବା, ଟ୍ରଫି ଜିତାଇବା, ସେହି ସ୍ୱପ୍ନ ଦେଖୁଥିଲେ ଶୁଭମନ ଗିଲ୍ ମଧ୍ୟ। କିନ୍ତୁ ଯେତେବେଳେ ଟି20 ବିଶ୍ୱକପ୍ ଦଳ ଘୋଷଣା ହେଲା, ସମସ୍ତେ ଆଶା କରୁଥିଲେ ଗିଲ୍ ନିଶ୍ଚିତ ରହିବେ। କିନ୍ତୁ ହଠାତ୍ ଦଳର ସ୍କ୍ୱାଡର ନାମ ନଥିଲା। ସେ ମୁହୂର୍ତ୍ତରେ କେବଳ ଗିଲ୍ ନୁହେଁ, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଗଲା। ଗିଲ୍ଙ୍କ ପାଇଁ କାହିଁ ଏହା ଅଧିକ ବେଦନାଦାୟକ? ବନ୍ଧୁମାନେ, ଏହି ବାଦ ସାଧାରଣ କଥା ନଥିଲା, କାରଣ ଶୁଭମନ ଗିଲ୍ ଭାରତ ଓଡିଆଇ ଓ ଟେଷ୍ଟ ଦଳର ଅଧିନାୟକ, ଟି20 ଦଳରେ ଉପ ଅଧିନାୟକ ଥିଲେ। ଭବିଷ୍ୟତର ଥ୍ରୀ ଫର୍ମାଟ ସୁପରଷ୍ଟାର ବୋଲି ଡକାଯାଉଥିଲା। ଏମିତି ଖେଳାଳି ହଠାତ୍ ବିଶ୍ୱକପ୍ରୁ ବାଦ, ଏହା ଗିଲ୍ ନିଜେ ମଧ୍ୟ କେବେ କଳ୍ପନା କରିନଥିଲେ। ପ୍ରଥମ ଥର ମନ ଖୋଲି କହିଲେ ଗିଲ୍। ଭାରତୀୟ ବନାମ ନ୍ୟୁଜିଲାଣ୍ଡ ଓଡିଆଇ ସିରିଜ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଶୁଭମନ ଗିଲ୍ କହିଥିଲେ, "ମୁଁ ଭାବୁଛି ଯେ ମୋ ଜୀବନ ଯେଉଁଠି ରହିବା ଉଚିତ ସେଠି ଅଛି।" ଗୋଟେ ଲାଇନ୍, କେତେ ଧୈର୍ଯ୍ୟ, କେତେ ସଂଯମ, କେତେ ବେଦନା ଲୁଚି ରହିଛି। ସେ ଆହୁରି କହିଲେ, "ମୋ ପାଇଁ ଯାହା ଭାଗ୍ୟରେ ଅଛି ତାହା କେହି ଛଡ଼ାଇ ନେଇପାରିବେ ନାହିଁ।" ବନ୍ଧୁମାନେ, ଏହା କେବଳ ଗୋଟେ କଥା ନୁହେଁ, ଏହା ଗୋଟେ ଯୋଦ୍ଧାର ମନୋବଳ, ଚୟନକର୍ତ୍ତାଙ୍କ ପ୍ରତି ସମ୍ମାନ। ଅନେକ ଖେଳାଳି ଥାନ୍ତି ଯେଉଁମାନେ ବାଦ ପଡ଼ିଲେ ରାଗ କରନ୍ତି, କିନ୍ତୁ ଗିଲ୍, ସେ କହିଲେ, "ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ। ମୁଁ ଟି20 ଦଳକୁ ଶୁଭକାମନା ଜଣାଉଛି।" ଏହାକୁ କୁହାଯାଏ real character, truth leadership, team before self. T20 form, ଗିଲ୍ର ଦୁର୍ବଳତା। ବନ୍ଧୁମାନେ, ସତ୍ୟ କହିଲେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଗିଲ୍ କେବଳ 32 ରନ୍ କରିପାରିଥିଲେ, ଥରେ ଜିରୋରେ ଆଉଟ୍। ଏହା ଚୟନକର୍ତ୍ତାଙ୍କ ପ୍ରଶ୍ନ, ଟି20ରେ କନସିଷ୍ଟେନ୍ସି କେଉଁଠି? ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା। ପଞ୍ଚମ ଟି20ରେ ଗିଲ୍ଙ୍କ ସ୍ଥାନରେ ଖେଳିଲେ ସଞ୍ଜୁ ସାମସନ। 22 ବଲରେ 37 ରନ୍, ଏଗ୍ରେସିଭ ଇଣ୍ଟେଣ୍ଟ। ଏବେ ଚର୍ଚ୍ଚା ସଞ୍ଜୁ ସାମସନ ପ୍ଲସ୍ ଅଭିଷେକ ଶର୍ମା T20 World Cup opening pair। ଗିଲ୍ଙ୍କ ଭବିଷ୍ୟତ ଶେଷ ନୁହେଁ, ଆରମ୍ଭ। ବନ୍ଧୁମାନେ, ମନେ ରଖନ୍ତୁ, ଗିଲ୍ ଯୁବା, ଗିଲ୍ ଓଡିଆଇ ଓ ଟେଷ୍ଟର ସୁପରଷ୍ଟାର। ଗିଲ୍ର କମବ୍ୟାକ୍ ଷ୍ଟୋରି ଏବେ ଆସିବ। ଆଜି ବିଶ୍ୱକପ୍ରେ ନାହିଁ, କିନ୍ତୁ ଆସନ୍ତାକାଲି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଶୁଭମନ ଗିଲ୍ ଫେରିବେ ଆଉ ଶକ୍ତିଶାଳୀ ହୋଇ, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କମବ୍ୟାକ୍ ଗିଲ୍। ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ୍ ଖବର ଓଡ଼ିଆ, କାରଣ ଯାହା ଭାଗ୍ୟରେ ଅଛି ତାହା କେହି ବଦଳାଇ ପାରିବେ ନାହିଁ। ଜୟ ହିନ୍ଦ।